ମୁଁ ବିନ୍ଦୁ ଗୁରୁମା। ଆଜି ଫୋର୍ଥ କ୍ଲାସ୍ର ଗଭର୍ଣ୍ଣମେଣ୍ଟ ବହିର ଇଂଲିଶ ବହିରୁ ଆମେ ଆଜି କ'ଣ ପଢ଼ିବା ନା ପ୍ରି ରିଡ଼ିଂରେ ଗୋଟେ ଟେକ୍ସଟ ଅଛି, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ସେଇ ଟେକ୍ସଟରେ ଆମେ ଆଜି କାହା ବିଷୟରେ ଆଲୋଚନା କରିବା ନା ସ୍କ୍ୱରେଲ ବିଷୟରେ ଆଲୋଚନା କରିବା। ସ୍କ୍ୱରେଲ ମାନେ କ'ଣ ଜାଣିଛ? ସ୍କ୍ୱରେଲ ମାନେ କ'ଣ ନା ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷା କ'ଣ କ'ଣ କରେ କହିଲ ଦେଖିବା। ଗୁଣ୍ଡୁଚି ମୂଷା ବିଷୟରେ କେତେଟା ତୁମେ ଜାଣିଛ? ନା ସେ କ'ଣ ଖାଏ ନା ବାଦାମ ଖାଏ, ଗଛରେ ଖୁବ ଜୋରରେ ଦୌଡ଼ିପାରେ, ଚଢ଼ିପାରେ ଶୀଘ୍ର। ତାପରେ କ'ଣ କରେ ନା ଗୋଟେ କିଚିରି ମିଚିରି ସାଉଣ୍ଡ ବି କରେ। ତାପରେ କ'ଣ ନା ବିଭିନ୍ନ ଗୋଟେ ଧୂସର କଲରର ଅଛି, ଛୋଟ ସାଇଜର ଅଛି, ବଡ଼ ସାଇଜର ଅଛି। ତ ଦେଖିବା, ଆଜି ଆମେ ସେଇ ବିଷୟରେ ପଢିବା। ଦେଇଛି କ'ଣ ନା ସ୍କ୍ୱରେଲ। ତାହେଲେ ତାର ଆମେ କେମିତି ଚାଲେ ନା ଡେଇଁ ଡେଇଁକା ଚାଲେ। ଇଟ୍ ନଟ୍ସ। ନଟ୍ସ ମାନେ କ'ଣ ନା ବାଦାମ, ବିଭିନ୍ନ ପ୍ରକାର ମଞ୍ଜି ଜାତୀୟ ଖାଦ୍ୟ। ହାସ୍ ଏ ଲଙ୍ଗ ଟେଲ୍, ତାର ଗୋଟେ ଲମ୍ବା ଲାଞ୍ଜ ଅଛି। ତାର ସହିତ କ'ଣ ନା ସେ ମେକ୍ ଚିପିଂ ସାଉଣ୍ଡ। ତାରପର କ'ଣ କରେ ନା କ୍ଲାଇମ୍ବ ଟ୍ରିଜ୍, ଗଛ ଚଢ଼େ। ତାପରେ କ'ଣ ଅଛି ନା ଟେଲ୍ is ବୁଶି, ତାର ଲାଞ୍ଜଟି କିପରି ନା ବୁଦାଳିଆ। Are of many color. Many types. ତାପରେ ରହିଲା କ'ଣ ନା ଇଟ୍ ବେରିଜ୍। ବେରିଜ୍ ମାନେ କ'ଣ? କୋଳି ହେଲା। ତାହେଲେ ସ୍କ୍ୱରେଲ ଆମେ ଜାଣିଲେ, ସ୍କ୍ୱରେଲ ମାନେ ହେଲା ଗୁଣ୍ଡୁଚି ମୂଷା। ସେ କ'ଣ କରେ ନା ଇଟ୍ ନଟ୍ସ। ନଟ୍ସ ମାନେ ମଞ୍ଜି ଜାତୀୟ ଖାଦ୍ୟ ସବୁ, ବିଭିନ୍ନ ପ୍ରକାର ମଞ୍ଜି, ବାଦାମ, ତାପରେ କୋଳି ମଞ୍ଜି, ଏସବୁ ଖାଇବାକୁ ଭଲ ପାଏ। ହାଜ୍ ଲଙ୍ଗ ଟେଲ୍, ତାର ଗୋଟିଏ ଲମ୍ବା ଲାଞ୍ଜ ଅଛି। ଆଉ ସେ କେମିତି ଚାଲେ ନା ଡେଇଁ ଡେଇଁକି ଚାଲେ। ଆର୍ ଅଫ୍ ମେନି ଟାଇପ୍, ବିଭିନ୍ନ ପ୍ରକାରର ସେ ଅଛି। ଇଟ୍ ବେରିଜ୍ ମାନେ କ'ଣ ନା ସେ ସବୁ କୋଳି ଖାଏ। ତାପରେ ଆସିଲେ କ'ଣ ନା ଟେଲ୍ is ବୁସି, ତାର ଲାଞ୍ଜଟି ବୁଦାଳିଆ ଅଟେ। କ୍ଲାଇମ୍ବ ଟ୍ରିଜ୍ ମାନେ ସେ ଗଛ ଚଢେ। ତାପରେ ଆସିଲା ମେକ୍ ଚିପିଂ ସାଉଣ୍ଡ, ତାର ସାଉଣ୍ଡଟା କେମିତି ନା କିଚିରି ମିଚିରି ସେ ଶବ୍ଦ କରେ। ଆଚ୍ଛା, ଆଜି ଆମେ ସେଇ କ'ଣ ସ୍କ୍ୱରେଲ ଆଉ କ୍ୟାଟ୍ ବିଷୟରେ ଗୋଟିଏ ଛୋଟ ଟେକ୍ସଟ ଆଲୋଚନା କରିବା। ତାହେଲେ କ'ଣ ଦେଇଛି ଦେଖିବା ନା there was a squirrel, it had a long tail. There was a squirrel, it had a long tail. There was a cat. ତାହେଲେ କ'ଣ ଗୋଟିଏ ଗୁଣ୍ଡୁଚି ମୂଷା ଥିଲା, ତାର ଗୋଟିଏ ଲମ୍ବା ଲାଞ୍ଜ ଥିଲା। ଆଉ ଗୋଟିଏ କ୍ୟାଟ୍ ଥିଲା, ଗୋଟେ ବିଲେଇ ବି ଥିଲା। The cat took away the tail of the squirrel. ତାହେଲେ ସେ ବିଲେଇଟି କ'ଣ କରିଥିଲା ନା ସେଇ ସ୍କ୍ୱରେଲର ଲାଞ୍ଜଟିକୁ ନେଇ ଯାଇଥିଲା। ତାହେଲେ ସ୍କ୍ୱରେଲ କ'ଣ କରିଛି ନା କହିଛି, "Cat nanny, cat nanny, give me my tail back." ସେ ସେଠୁ ଆସିଛି, ଯେତେବେଳେ ଦେଖିଛି ନା ତା ଲାଞ୍ଜଟିକୁ କିଏ ନେଇଯାଇଛି? ମୂଷା ବିଲେଇ ନେଇଯାଇଛି। ସେ ତାପରେ ଆସି ତାକୁ ଅନୁରୋଧ କରିଛି, "Cat nanny, cat nanny, give me my tail back." ତାପରେ ତାକୁ କ୍ୟାଟ୍ କ'ଣ କହିଛି ନା cat say, "Go to the cow and get me some milk. Go to the cow and get me some milk." ଗାଈ ପାଖକୁ ଯାଅ ଆଉ ମୋ ପାଇଁ କିଛି କ୍ଷୀର ନେଇ ଆସ। ତାପରେ କ'ଣ ଦେଲା? The squirrel got milk from the cow. ଗୁଣ୍ଡୁଚି ମୂଷାଟି ଗାଈ ପାଖରୁ ଯାଇ କ୍ଷୀର ଆଣିଲା ଆଉ କ'ଣ କଲା ନା she gave it to the cat. The cat gave her tail back.
ତାହେଲେ ଏଥିରୁ ଆମେ କଣ ଜାଣିଲେ ନା ଗୋଟିଏ ବିଲେଇ ଥିଲା ଆଉ ଗୋଟିଏ ଗୁଣ୍ଡୁଚି ମୂଷା ଥିଲା। ଗୁଣ୍ଡୁଚି ମୂଷାର ଲାଞ୍ଜଟି କିପରି ଥିଲା ନା ବୁଦାଳିଆ ଥିଲା, ମାନେ କଣ ଲୋମସ, ତା ଲାଞ୍ଜଟି ଲୋମଯୁକ୍ତ ବା ଲୋମସ ଥିଲା। ଆଉ ସେ ଲାଞ୍ଜଟିକୁ କଣ କରିଛି ନା ବିଲେଇ ନେଇଯାଇଛି। ସେ କଣ କରିଛି, ତାର ଲାଞ୍ଜଟିକୁ ନେଲା ପରେ ତାପରେ ଆସିକିରି ଗୁଣ୍ଡୁଚି ମୂଷା କଣ କହିଛି ନା, "Cat Nanny, cat Nanny, give me my tail back." ସେ କହିଛି ଯେ କ୍ୟାଟ୍ ନାନୀ, ମୋ ଲାଞ୍ଜଟିକୁ ମତେ ଫେରେଇ ଦିଅ। କିନ୍ତୁ ବିଲେଇ କଣ କହିଛି ନା ତୁମେ ଗାଈ ପାଖକୁ ଯାଅ ଆଉ କଣ ମୋ ପାଇଁ କିଛି କ୍ଷୀର ଆଣି ଦିଅ, ତାହେଲେ ମୁଁ ତୁମ ଲାଞ୍ଜଟି ତୁମକୁ ଫେରେଇ ଦେବି। ତାପରେ କଣ ହେଇଛି ନା the squirrel got milk from the cow. ଗୁଣ୍ଡୁଚି ମୂଷା ଯାଇକି କୋଉଠୁ ନା ଗାଈ ଠାରୁ କ୍ଷୀର ଆଣିଲା ଆଉ କଣ କଲା ନା ବିଲେଇକୁ ଦେଲା। ବିଲେଇକୁ ଦବାରୁ ବିଲେଇ ତାର କଣ ଲାଞ୍ଜଟିକୁ ଫେରେଇ ଦେଲା। ଆଚ୍ଛା, ଆ ଭିତରେ ତ ଆମର କିଛି କଷ୍ଟ ଶବ୍ଦ ନାହିଁ, କେବଳ ସ୍କ୍ୱେରେଲ। ସ୍କ୍ୱେରେଲ ମାନେ ତ ଗୁଣ୍ଡୁଚି ମୂଷା ଜାଣିଲ। ତାପରେ ଦେଖିବା ଆମର ଅଛି if I met, ମୁଁ ଯଦି ଗୋଟେ ଆଉ ଗୋଟେ ଛୋଟ ଟେକ୍ସଟ ଅଛି କଣ ନା if I met. If I met ମାନେ କଣ ନା ମୁଁ ଯଦି କଣ କରିବି, ଦେଖା ହେବି। ଆଚ୍ଛା, ତୁମେ ପ୍ରଥମେ କହିଲ, ଯଦି ଜଣଙ୍କ ସହିତ ତୁମେ ପ୍ରଥମ ଥର ପାଇଁ ଦେଖା ହଉଛ କିମ୍ବା ବହୁ ଦିନ ପରେ ଦେଖା ହଉଛ, କଣ କରୁଛ ନା ତାଙ୍କ ସହିତ ପ୍ରଥମେ ନିଜର ପରିଚୟ କରୁଛ, ତାପରେ ଯାଇକି ତୁମର ଭଲ ମନ୍ଦ କଥା ଆଲୋଚନା କରୁଛ। ସେମିତି ଦେଖିବା, ଏଠି କବି କଣ କରିଛନ୍ତି ନା ନିଜକୁ ଉପସ୍ଥାପିତ କରିଛନ୍ତି ଯେ ମୁଁ ଏଇମାନଙ୍କ ସହିତ ଦେଖା କରିଲେ ମୁଁ କେମିତି ୟାଙ୍କ ସହିତ କଣ ବାର୍ତ୍ତାଳାପ କରିବି। ତାହେଲେ ଦେଖିବା, If I met a dog, I should say "bow bow." If I met a cat, I should say "meow." Meow କିଏ କହେ? ବିଲେଇ। କୁକୁର କେମିତି ଭୁକେ ନା ଭୋ ଭୋ। If I met a tiger, ଯଦି ମୁଁ ଗୋଟିଏ ବାଘ ସହିତ ଦେଖା କରିବି ତାହେଲେ କଣ କହିବି? What should I say? ମୁଁ କଣ କହିବା ଉଚିତ? I don't know what to do. ମୁଁ କଣ କରିବି ମୁଁ ନିଜେ ବି ଜାଣିନି। କାହିଁକି ନା because tiger is a wild animal. କଣ ନା ବାଘଟି ହେଉଛି କଣ ନା ଗୋଟିଏ ବନ୍ୟଜନ୍ତୁ ବା ହିଂସ୍ର ଜନ୍ତୁ। ସେ କଣ କରେ ନା ପ୍ରଥମେ ତା ସାମ୍ନାରେ ଯାହାକୁ ବି ପାଇବ ପ୍ରଥମେ କଣ କରିବ ନା ଆଘାତ ପହଞ୍ଚାଏ, ନା କି ବିଲେଇ କୁକୁରଙ୍କ ପରିକା। ବିଲେଇ ଛିଡା ହେଇଛି, ଆମେ ତାକୁ କହିଦେଲେ ମିଆଉଁ ମିଆଉଁ କହିଲେ ତାର ବି କିଛି ଫରକ ପଡିବ ନାହିଁ ତମ ସହିତ। ସିଏ ବି ଯଦି ତୁମର ପେଟ୍ ହେଇଥିବ ତାହେଲେ ସେ କଣ କରିବ ନା ତମ ସହିତ ମିଶିକିରି ମିଆଉଁ ମିଆଉଁ କରିବ। ଆଉ କୁକୁର ସେମିତି ଯଦି ତୁମର ପୋଷା କୁକୁର ହେଇଥିବ, ସେ ତୁମ ସହିତ ମିଶିକିରି ବି ଭୋ ଭୋ କରିବ। ସେମିତି କବି ଏଠି କଣ କହିଛନ୍ତି? ଯଦି ମୁଁ ଗୋଟିଏ କୁକୁର ସହିତ ଦେଖା ହେଲି ବା ସାକ୍ଷାତ କଲି, I should say "bow bow." ମୁଁ କଣ କହିବା ଉଚିତ? ଯଦି ମୁଁ ଗୋଟିଏ କୁକୁର ସହିତ ଦେଖା ହୁଏ, ମୋର କହିବା ଉଚିତ ଭୋ ଭୋ। ଯଦି ମୁଁ ଗୋଟିଏ ବିଲେଇ ସହିତ ଦେଖା ହୁଏ, ମୋର କହିବା ଉଚିତ କଣ? ମ୍ୟାଓ। ଯଦି ମୁଁ ବାଘ ସହିତ ଦେଖା ହୁଏ, ତାହେଲେ ଏଠି କବି ପ୍ରଶ୍ନ କରିଛନ୍ତି, ଯଦି ମୁଁ ବାଘ ସହିତ ଦେଖା ହୁଏ କଣ କରିବି ମୁଁ? ତାହେଲେ କଣ କରିବି? ମୁଁ କଣ କରିବା ଉଚିତ? ମୁଁ ନିଜେ ବି ଜାଣିନି ମୁଁ କଣ କରିବା ଉଚିତ। ତାହେଲେ ଆ ଭିତରେ କଣ ଦେଇଛି ନା ବୋ ବୋ। ବୋ ବୋ ହଉଛି କଣ ନା ବୋ ବୋ ହଉଛି କୁକୁରର ସାଉଣ୍ଡ, କୁକୁର ଭୁକୁଥିବା ଶବ୍ଦ, କୁକୁର ଭୁକିବାର ଶବ୍ଦ ହେଲା। ବିଲେଇ କେମିତି ଶବ୍ଦ କରେ ନା ମିଆଉଁ। ବିଲେଇ ବୋବାଇବାର ଶବ୍ଦ। ତାପରେ ଆସିଲେ କଣ? If I met. ମେଟ୍ ମାନେ କଣ? ମେଟ୍ ମାନେ ସାକ୍ଷାତ। ମେଟ୍ ମାନେ ସାକ୍ଷାତ ବା ଦେଖା। ଯଦି ମୁଁ କୁକୁର ସହିତ ଦେଖା ହୁଏ ତାହେଲେ କଣ କରିବି ନା I should say "bow bow." ଯଦି ମୁଁ ଗୋଟେ ବିଲେଇ ସହିତ ଦେଖା କରିବି ବା ଦେଖା ହେଲେ ମୋର, ତାହେଲେ ମୋର କଣ କହିବା ଉଚିତ ନା I should say "meow meow." ତାପରେ ଆସିଲା ଯଦି ମୁଁ ଗୋଟେ ଟାଇଗର ସହିତ, ଟାଇଗର ମାନେ କଣ? ବାଘ। ବାଘଟା କି ପ୍ରକାର ଜନ୍ତୁ? ବାଘଟା ହଉଛି କଣ ନା ୱାଇଲ୍ଡ ଆନିମଲ। ଟାଇଗର ମାନେ ବାଘ। ତାହେଲେ ବନ୍ୟଜନ୍ତୁ ହିସାବରେ ଆମେ ଜାଣିଛେ। ତାହେଲେ ବନ୍ୟଜନ୍ତୁର ପ୍ରଥମ ଇଏ କଣ ନା, ଯଦି ଆମେ ତା ସାମ୍ନାରେ ଆସି ପହଞ୍ଚିଲେ ସେ କଣ ନା ଆମ ସହିତ କି ଭଲରେ କଥା ହବ? ଭଲରେ କଥା ହବନି। ସେ ହଠାତ୍ ଆମକୁ ଆଘାତ ପହଞ୍ଚେଇବାକୁ ଚେଷ୍ଟା କରିଥାଏ। ତେଣୁକରି କଣ ଏଠି ପୋଏଟ କହୁଛନ୍ତି, ଯଦି ମୁଁ କୁକୁର ସହିତ ଦେଖା ହେଲି ତାହେଲେ ମୁଁ କଣ କରିବି ନା ତା ସହିତ ଭୋ ଭୋରେ ବି କଥା ହେଇପାରିବି। ଯଦି ମୁଁ ବିଲେଇ ସହିତ ଦେଖା ହେଲି ତାହେଲେ ମୋର କଣ କରିବା ଉଚିତ ନା ମିଆଉ ମିଆଉ କହିବା ଉଚିତ। କିନ୍ତୁ ଯେତେବେଳେ ମୁଁ ବାଘ ସହିତ ଦେଖା କରିବି ତାହେଲେ ମୁଁ କଣ କରିବି? ସେ ନିଜେ ବି କହୁଛନ୍ତି ନା ମୁଁ ନିଜେ ବି ଜାଣିନି ମୁଁ କଣ କରିବି, what to do. ତାହେଲେ ଦେଖିବା ଆ ଭିତରେ ଆମର ରହିଛି କଣ ନା କ୍ୱେଶ୍ଚିନ୍ ଆନ୍ସର ଅଛି, ତାକୁ ଆମେ ଆଲୋଚନା କରିବା। ତାହେଲେ ଏଇ ଟେକ୍ସଟ ନମ୍ବର 2 ର if I met ର କ୍ୱେଶ୍ଚିନ୍ ଆନ୍ସର ରେ କଣ ରହିଛି ନା ସିରିଆଲ ପକେଇବା। ଦେଇଛି ଏକ ନମ୍ବରରେ ଦେଇଛି, who are there in the text? Who are there in the text? ତାହେଲେ ଏଇ ଟେକ୍ସଟରେ କିଏ କିଏ ଅଛି ନା the poet, a cat, the poet, a cat, a dog and a tiger. ତାହେଲେ କଣ ହେଲା ନା କବି ଏଠି ତାଙ୍କ ଚତୁଃପାର୍ଶ୍ୱରେ ଥିବା ସମସ୍ତ ପ୍ରକାରର କୁକୁର ବିଷୟରେ ଆଲୋଚନା କରିଛନ୍ତି। ତାହେଲେ ସେ ବିଷୟରେ ଆମେ ଆଜି ବିସ୍ତାର ଭାବରେ ଜାଣିବା। କଣ ଅଛି ନା the dogs I know have many shapes. Some are big and tall, some are long, and some are thin. ତାପରେ ଆସିଲା କଣ ନା and some are fat and small, and some are so thin that they seem to have no shape at all. ତାହେଲେ କଣ ଦେଇଛି ନା ମୁଁ ଯେଉଁ କୁକୁରମାନଙ୍କୁ ଜାଣେ ବିଭିନ୍ନ ଆକାରର ଅଛନ୍ତି। କେତେକ ବଡ ଆଉ ଡେଙ୍ଗା ଅଟନ୍ତି, କେତେକ କଣ ଲମ୍ବା ଆଉ ପତଳା ମଧ୍ୟ ଅଟନ୍ତି। ତାହେଲେ କଣ କୁକୁର ତମେ ଦେଖିଥିବ, କୁକୁର କଣ ସବୁ କୁକୁର ଏକା ସାଙ୍ଗର, ଏକା ଆକୃତିର? କେବେ ବି ନଥାନ୍ତି ଏକା ଆକୃତିର। କାହିଁକି ନା ଦେଖିଥିବ ପୁରା ପତଳା ହେଇଥିବେ, ଡେଙ୍ଗା ହେଇଥିବେ, ଆଉ କେତେକ ଟିକେ ମୋଟାଳିଆ ହେଇଥିବେ ଆଉ ଛୋଟ ବି ହେଇଥିବେ। ତାପରେ କେତେକ ମୋଟା ଛୋଟ ହେଇଥିବେ, କେତେକ ଲମ୍ବା ପତଳା ହେଇଥିବେ, ଆଉ କେତେକ ପୁରା ପତଳା ହେଇଥିବେ, ସେମାନଙ୍କର କୌଣସି ଆକାର ହିଁ ନଥାଏ। ତାହେଲେ ଦେଖିବେ କଣ ସେ କହିଛନ୍ତି ନା the dogs I know have many shapes, some are big and tall, some are long, and some are thin, and some are fat and small, and some are so thin that they seem to have no shapes at all. ତେଣୁକରି ତାଙ୍କର କୌଣସି ଆକାର ଆକୃତି ନଥାଏ। ତାହେଲେ ମୁଁ ଯୋଉ କୁକୁରମାନଙ୍କୁ ଜାଣିଛି ସେମାନେ ବିଭିନ୍ନ ଆକାରର ବା ବିଭିନ୍ନ ଆକୃତିର ଅଟନ୍ତି। କେତେକ ଡେଙ୍ଗା ଆଉ ପତଳା ହେଇଥାନ୍ତି, କେତେକ ଛୋଟ ଆଉ ମୋଟାଳିଆ ହେଇଥାନ୍ତି, କେତେକ କଣ ହେଇଥାନ୍ତି ନା ପୁରା ପତଳା ହେଇଥାନ୍ତି, ଯାହାର କି କୌଣସି ଆକୃତି ହିଁ ନଥାଏ। ତାହେଲେ ଏଇ ବିଷୟରେ ଥିବା ଆମର ଡିଫିକଲ୍ଟ ୱାର୍ଡ ଗୁଡାକ ଲେଖିନେବା। ଦେଇଛି the dog I know have many shapes. Shapes ମାନେ କଣ? Shapes ମାନେ ଆକାର, ଆକାର ବା ଆକୃତି ହେଲା। ତାପରେ ଆସିଲା କଣ ନା some are big and some are tall, some are thin. Big ଜାଣିଛ? Big ମାନେ ହଉଛି ବଡ। Big and tall, tall ମାନେ ଡେଙ୍ଗା, thin, thin ମାନେ କଣ ନା ପତଳା। ତାପରେ ଅଛି କଣ? Some are seem to have no shapes. ଆଉ କେତେକଙ୍କର କିଛି ବି ଆକୃତି ନାହିଁ। ତାହେଲେ ଏଇ ଚାରୋଟି ଆମର ରହିଲା କଣ? Shape ମାନେ ଆକୃତି, no ମାନେ କଣ? ଜାଣେ। ମୁଁ ଯେଉଁ କୁକୁରମାନଙ୍କୁ ଜାଣେ ସେମାନଙ୍କର ଆକୃତି ହଉଛି କଣ ବିଭିନ୍ନ ପ୍ରକାର ଆକୃତିର। କେତେକ ଡେଙ୍ଗା ଆଉ ପତଳା ହେଇଥାନ୍ତି, ଆଉ କେତେକ ମୋଟାଳିଆ ଆଉ ଛୋଟ ବି ହେଇଥାନ୍ତି, ଆଉ କେତେକ ଖୁବ ପତଳା ହେଇଥାନ୍ତି। ତାହେଲେ କଣ ହେଇଛି ନା the dogs I know have many shapes, some are big and some are long. କଣ ଲମ୍ବାଳିଆ? Long ମାନେ କଣ? ଲମ୍ବାଳିଆ। Long ମାନେ ଲମ୍ବା। ତାହେଲେ କୁକୁର ଦେଖିଥିବ ତମ ଚତୁଃପାର୍ଶ୍ୱରେ ଯେତେ ପ୍ରକାର କୁକୁର ଅଛନ୍ତି, ବିଭିନ୍ନ ପ୍ରକାରର ଅଛନ୍ତି, ବିଭିନ୍ନ ଆକୃତିର ଅଛନ୍ତି, ବିଭିନ୍ନ କଲରର ବି ଅଛନ୍ତି। ତମମାନଙ୍କ ଘରେ ମାନେ ମଧ୍ୟ ରଖିଛ କୁକୁରମାନଙ୍କୁ। ସେମାନେ ଯୋଉ ଧର ତମ ଘରେ ଗୋଟେ ପ୍ରକାର କୁକୁର।
ଏଠି କୁକୁର ବିଷୟରେ ଆଲୋଚନା କରିଛନ୍ତି, ତ କହିବାକୁ ସେ ଚାହିଁଛନ୍ତି ଯେ ମୁଁ ଯେଉଁ ଯେଉଁ କୁକୁରମାନଙ୍କୁ ଦେଖିଛି, ସେମାନେ କେବେ ବି ଏକା ଆକୃତିର ବା ଏକା ରଙ୍ଗର କି ଏକା ପରି ଦେଖାଯାଆନ୍ତି ନାହିଁ। କେତେ ଜଣ ତା ଭିତରେ ଡେଙ୍ଗା ଦେଖାଯାଆନ୍ତି, କେତେ ଜଣ ତା ଭିତରେ କଣ ନା ଛୋଟ ଦେଖାଯାଆନ୍ତି। କେତେକ ଖୁବ ପତଳା ବି ହେଇଥାନ୍ତି, ଏତେ ପତଳା ହେଇଥାନ୍ତି ତାଙ୍କର କୌଣସି ଆକାର କି ଆକୃତି ନଥାଏ। ତେଣୁକରି ଏଠି ସେ କଣ କହିଛନ୍ତି ନା ମୁଁ ଯୋଉ କୁକୁରମାନଙ୍କୁ ଜାଣେ, ସେମାନେ କଣ ବିଭିନ୍ନ ଆକାରର ଅଟନ୍ତି। କେତେକ ଡେଙ୍ଗା ଆଉ ଲମ୍ବା ହେଇଥାନ୍ତି, ବଡ ବି ହେଇଥାନ୍ତି, ଆଉ କେତେକ ପତଳା ହେଇଥାନ୍ତି, କେତେକ ଛୋଟ ଆଉ ମୋଟାଳିଆ ହେଇଥାନ୍ତି, ଆଉ ଏମିତି ପତଳା ବି ଥାନ୍ତି ଯାହାର କୌଣସି ଆକୃତି ଆମେ ମାପି ପାରିବାନି କି କୌଣସି ଆକାର ବି ନଥାଏ। ତେଣୁକରି କଣ କରିବା, ଆଜି ଏଇ ପୋଏମଟାକୁ ଆଲୋଚନା କରିଦେଇଛି। ନେକ୍ସଟ ଏପିସୋଡରେ ଆମେ କଣ କରିବା ନା ତାର କ୍ୱେଶ୍ଚିନ୍ ଆନ୍ସର କରିବା। ତାହେଲେ ଏସବୁ ଲେଖିବା। CW ଆଲୋଚନା କରାହେଇଥିବା କ୍ୱେଶ୍ଚିନ୍ ଆନ୍ସରକୁ ଖାତାରେ କରିବା, ତା ସହିତ ସେଇ ଛୋଟ ଛୋଟ ପୋଏମ ଗୁଡ଼ିକୁ ଘୋଷି ମନେ ରଖିବା, ଲେଖିବା। CW ରେ ଏସବୁ ଲେଖିବା। CW ରେ ଆଲୋଚନା କରାଯାଇଥିବା କ୍ୱେଶ୍ଚିନ୍ ଆନ୍ସରକୁ ଭଲ ଭାବରେ ଏସବୁ ଖାତାରେ ଲେଖିବା। ଘୋଷି ମନେ ରଖିବା, ଲେଖିବା ଓ ଘୋଷି ମନେ ରଖିବା। ରଖିବା। ତା ସହିତ ପୋଏମ ଗୁଡାକୁ ଘୋଷି ମନେ ରଖିବା। ଆଜି ପାଇଁ ଏତିକି। Have a good day.